ଜୟ ଜଗନ୍ନାଥ, ମୁଁ ସ୍ୱପ୍ନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଏଇଟା ହେଉଛି ସିଙ୍ଗାପୁରର ସେକେଣ୍ଡ ଦିନ। ମର୍ଣ୍ଣିଂରେ ଉଠିକି ଆମେ ବ୍ରେକଫାଷ୍ଟ ପାଇଁ ବାହାରି ଯାଇଥିଲୁ ଖାଇବା ପାଇଁ। ଜାଣିଛନ୍ତି ତ ଆପଣମାନେ, ଓଡ଼ିଆମାନଙ୍କର ଟିକେ ଇଣ୍ଡିଆନ୍ ଫୁଡ଼୍ ନ ମିଳିଲେ ଟିକେ ଭଲ ଲାଗେନି। ଆଉ ଆମେ ଯେଉଁ ହୋଟେଲରେ ଥିଲୁ, ସେଇଟା ଇଣ୍ଡିଆନ୍ ଫୁଡ଼୍ ଏତେ ମିଳେନି, ତ ଆମେ ଟିକେ ବାହାରକୁ ଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ତ ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲ ପାଇଥିଲୁ, ସେଇଥିରେ ଆମେ ବ୍ରେକଫାଷ୍ଟରେ ଖାଇଥିଲୁ, ଇଡ଼ଲି ଆଉ ଦୋସା ଆଣିଥିଲୁ, ଖାଇଥିଲୁ। ଆଉ ଏତେ ସିଙ୍ଗାପୁରରେ ଏତେ ଖରା ଯେ କୁଆଡ଼େ ବୁଲିବାକୁ ଇଚ୍ଛା ହେଉନଥିଲା। ଯେହେତୁ ଆଦ୍ବିକ ଛୋଟ ଅଛି, ତ ତାକୁ ନେଇକି କୁଆଡ଼େ ଏତେ ଯାଉନଥିଲୁ ଆମେ। ହୋଟେଲରେ ହିଁ ଆମେ ଟିକେ ଟାଇମ୍ ସ୍ପେଣ୍ଡ କଲୁ ତିନି ଜଣ ଯାକ। ବେଶୀ ଟାଇମ୍ ସ୍ପେଣ୍ଡ ଆମେ ସୁଇମିଂ ପୁଲ୍ରେ ହିଁ କରିଛୁ, ଆଉ କୁଆଡ଼େ ଏତେ କିଛି ଯାଇନୁ। ତାପରେ ଆମେ 4ଟା ବେଳେ ବାହାରି ଗଲୁ ଟିକେ ଫେମସ୍ ଜାଗା ଯେଉଁଟା ସିଙ୍ଗାପୁରର। ଦୁଇଟା ଜାଗା ଯାଇଛୁ, ବେଶୀ କିଛି ଯାଇନୁ। ଗୋଟେ ସେଣ୍ଟୋସା ଆଇଲାଣ୍ଡ ଆଉ ଗୋଟେ ହେଉଛି ଗାର୍ଡ଼େନ୍ ଅଫ୍ the ବେ। ସେଣ୍ଟୋସା ଆଇଲାଣ୍ଡରେ ଆମେ ଏତେ କିଛି ବି ମାନେ ୟୁନିଭର୍ସ, ଆପଣମାନେ ଜାଣିଥିବେ ଫେମସ୍ ସିଙ୍ଗାପୁର ଗୋଟେ ୟୁନିଭର୍ସର ଗୋଟେ ପୃଥିବୀ ଭଳିଆ ଘୁରୁଥିବ, ସେଇ ଜାଗାଟା ତ ବହୁତ ବଢ଼ିଆ ମସ୍ତ ହେଇଥିଲା, ଆପଣମାନେ ଦେଖିବେ। ଆଉ ଗୋଟେ ହେଲା ତା ସେଇଠି ଆମେ ଯାଇଥିଲୁ ମେଟ୍ରୋ ଧରିକି ଗୋଟେ ଜାଗାକୁ, ଯେଉଁଟାକି ହେଲା ସ୍କାଏ କେବୁଲ୍ କ୍ୟାବ୍, ଯେଉଁ କ୍ୟାବ୍ରେ ସେଇଥିରେ ଆମେ ଟିକେ ବୁଲିଥିଲୁ, ଆଉ ବେଶୀ କିଛି ନାହିଁ। ସେଇଠୁ ଆସିଲା ପରେ ଆମେ ଯାଇଥିଲୁ ଗାର୍ଡ଼େନ୍ ଅଫ୍ the ବେ। ସେଇ ଗାର୍ଡ଼େନ୍ ଅଫ୍ the ବେ ତ ବହୁତ କିଛି ଥିଲା, ଫ୍ଲାୱାର ଡମ୍, କ୍ଲାଉଡ଼ ଡମ୍ ବହୁତ ଥିଲା, ବଟ୍ ଆମେ ଗୋଟେ ସୁପର ଗ୍ରୁଫ୍ ଟ୍ରି ଯେଉଁଟାରେ ସେଥିରେ ୱାକ୍ କରିଥିଲୁ। ଆଉ ଇଭିନିଂ ଟାଇମ୍ରେ ସେଇଠି ଟିକେ ଲାଇଟ୍ ଶୋ ହେଉଥିଲା, ଦୁଇ ଟାଇମ୍ ହେଉଥିଲା, 2 ଟାଇମ୍ସ। ଗୋଟେ ହେଲା 7:30ରେ ଆଉ ଗୋଟେ 9 ଓ କ୍ଲକ୍ରେ। ଦୁଇ ଟାଇମ୍ ହିଁ ଲାଇଟ୍ ଶୋ ହେଉଥିଲା। ସେ ଲାଇଟ୍ ଶୋ ପାଇଁ ଆମେ ୱେଟ୍ କରିଥିଲୁ। ଟିକେ ଦେଖାଦେଖି କରି, ଲାଇଟ୍ ଶୋ ଏନ୍ଜୟ କରି ଆମେ ଟିକେ ଖାଇ ପିଇକି ବାହାରି ଆସିଥିଲୁ ହୋଟେଲ। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ କ'ଣ କ'ଣ ସବୁ କରିଥିଲି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।